ନମସ୍କାର ଦର୍ଶକ ବନ୍ଧୁ, ନୁପୁର ଜୁନିୟର ସିଜନ୍ 2ର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଆସିଯାଇଛନ୍ତି ପ୍ରତିଯୋଗୀମାନେ ଆମର ଏଇ ମଞ୍ଚକୁ। ସେମାନେ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି। ତାହେଲେ ଆମେ କାହିଁକି ଅପେକ୍ଷା କରିବା? ଆମେ ଡାକିବା ଆମର ଜଜ୍ମାନଙ୍କୁ। ଆମର ପ୍ରଥମ ଜଜ୍ ଯିଏକି ଦେଶ ବିଦେଶରେ ଆମ ଓଡ଼ିଶୀକୁ ପ୍ରସିଦ୍ଧି ଲାଭ କରେଇଛନ୍ତି ଆଉ ନେଇ ଆସିଛନ୍ତି ଆମ ପାଇଁ ବହୁତ ସାରା ଗୌରବ ଆଉ ସମ୍ମାନ ଆଉ ସୁନାମ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମର ଆଉ ଜଣେ ଜଜେସ୍କୁ, ଯିଏକି ଓଡ଼ିଶୀକୁ ଖାଲି ଓଡ଼ିଶାରେ ନୁହେଁ, ଦେଶ ବାହାରେ ମଧ୍ୟ ପରଫର୍ମ କରି ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ ବହୁତ ସାରା ସୁନାମ। ସେ ଆଉ କେହି ନୁହେଁ, ସିଏ ଆପଣମାନଙ୍କ ଘରେ ଘରେ ପରିଚିତ ଆମ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ସସ୍ମିତା ପଣ୍ଡା। ଜଜେସ୍ ମାନେ ମଧ୍ୟ ପ୍ରସ୍ତୁତ, ଏ ମଞ୍ଚ ପ୍ରସ୍ତୁତ, ଆଉ ବାହାରେ ଆମ ପ୍ରତିଯୋଗୀମାନେ ମଧ୍ୟ ପ୍ରସ୍ତୁତ। ତାହେଲେ ଅପେକ୍ଷା କାହାକୁ? ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଅଧ୍ୟାୟ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା, କୋଉଠୁ ଆସିଛ?
ମୁଁ ଖୋର୍ଦ୍ଧା ଡିଷ୍ଟ ଟାଙ୍ଗି ଗ୍ରାମରୁ ଆସିଛି।
ଆଉ ତମ ନାଁ କ'ଣ?
ମୋ ନାଁ ସାଇନା ପ୍ରିୟଦର୍ଶିନୀ।
ତମେ ପ୍ରିୟଦର୍ଶିନୀ, ଭଲ ଦେଖାଯାଉଛ। ନାଚ ଶିଖୁଛ?
ଆଜ୍ଞା ସାର୍।
କେତେ ଦିନ ହେଲାଣି?
5 ଦିନ।
5 ଦିନ ହେଲା ନାଚ ଶିଖିଛ, ତାପରେ ଡାଇରେକ୍ଟ ପ୍ରାର୍ଥନା ଷ୍ଟେଜ୍, ଫେର ନୁପୁର ମଞ୍ଚ, ବାহ, ସୋ ଗ୍ରେଟ୍। କ'ଣ ନାଚିବ ଆଜି?
Thank you sir. ମୁଁ ନାଚିବି ଡାକୁଛି ରେ ଯମୁନା ପାଣି।
ଯମୁନା ଦେଖିଛ କେବେ? ହଉ, ଦେଖିବା ତମ ଯମୁନା କେମିତି ଡାକୁଛି ଆଉ।
ଆଜ୍ଞା sir.
All the best.
Thank you.
ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। ହୋ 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 ହୋ, ଡାକୁଛି ରେ ଯମୁନା ପାଣି, ଆ ବେଗେ ରାଧିକା ରାଣୀ। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନୁ କି ତାର ମୁରଲୀ ଶୁଣି। ହୋ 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 ହୋ।
ସାଇନା, ଏତେ ସୁନ୍ଦର ଏକ୍ସପ୍ରେସନ୍ ତମକୁ କିଏ ଶିଖେଇଲେ? କିଏ ଶିଖେଇଲେ ତମକୁ ଏକ୍ସପ୍ରେସନ୍?
କିଏ ବି ନୁହେଁ।
ନିଜେ? Very good. ଗୀତଟାକୁ ପୁରା ଶୁଣିକି ମୁଖସ୍ଥ କରିକି ଯୋଉଠି ଯେତିକି ଏକ୍ସପ୍ରେସନ୍ ଯାହା ଦରକାର ଥିଲା ପୁରା ଆମକୁ କ୍ୟାପଚର୍ କରିକି ଥ୍ରୁ ଆଉଟ୍ ଗୀତ ରଖିଲ। ଆଚ୍ଛା, ଡାନ୍ସ କିଏ ଶିଖେଇଛନ୍ତି?
ଆମ ସାର୍।
ସାର୍ ଶିଖେଇଛନ୍ତି। ତମେ ଟିକେ ତରତରରେ ନାଚଟା ଶିଖି ଯାଇଛ। ଆଉ ଟିକେ ପ୍ରାକ୍ଟିସ୍ କଲେ, ଆଉ ଟିକେ ଭଲ କି ଟିକେ ସମୟ ଦେଲେ ନାଚ ପାଇଁ ଆଉ ଟିକେ ଭଲ କରିପାରିବ।
ଆଜ୍ଞା।
ସେ ଯେଉଁ ହୋ କରୁଥିଲ, 6 ଥର କି 8 ଥର ଯାକ ସେମ୍ ଷ୍ଟେପ୍ କଲ, ସେଇଟା ଆଉ ଟିକେ ଯଦି ଚେଞ୍ଜ କରିଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା।
ଆଜ୍ଞା।
କିନ୍ତୁ ମୋତେ ତମ ଏକ୍ସପ୍ରେସନ୍ ବହୁତ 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 ଭଲ ଲାଗିଲା।
Thank you ma'am.
Saina, ସ୍କୁଲରେ କେତେଥର ମାଡ଼ ଖାଇଛ?
ଆଜ୍ଞା ସାର୍। 2 ଥର।
ଦୁଇଥର ଖାଇଛ ନା? ବଦମାସି ପାଇଁ ଖାଇଛ ନା? ତମ ନାଚରୁ ଜଣା ପଡୁଥିଲା ତମେ ବଦମାସି ହେଇଥିବ ବୋଲି। ସାଙ୍ଗକୁ ଖୋବୁଥିଲ ନା ଆଉ କାହାକୁ ଖୋବୁଥିଲ?
ନା।
ଆଉ କାହାକୁ ଖୋବୁଥିଲ?
ସାଙ୍ଗ। ସାଙ୍ଗ।
ତମ ଏକ୍ସପ୍ରେସନ୍ ମୁଁ ପୁରା ବଡ଼ ଫ୍ୟାନ୍ ହେଇଗଲି। ବହୁତ ବଢ଼ିଆ Expression.
ଆଜ୍ଞା, thank you sir. Thank you sir.
ଖାଲି ବେଟା ଆମେ ନାଚକୁ ଆଉ ଟିକେ ସଜାଡ଼ିବା, ତାହେଲେ ଆମେ ଆଗକୁ ଯାଇପାରିବା।
ଆଜ୍ଞା ସାର୍।
ହେଲା, ଫେର ତମେ କହୁଥିଲ 5 ଦିନରେ, ତ 5 ଦିନରେ ଯଦି ଏଇଆ, ଯଦି ଆମେ 30 ଦିନ ପ୍ରାକ୍ଟିସ୍ କରିବା ତାହେଲେ କ'ଣ ନ ହବ ନା କି? ତେବେ ପ୍ରାକ୍ଟିସ୍ ଲଗାତାର।
ଆଜ୍ଞା ସାର୍। ଆଜ୍ଞା sir.
Thank you.
Thank you.
ଆଚ୍ଛା, ଡାକୁଛି ରେ ଯମୁନା ପାଣି, ମାନେ ତମକୁ ଯମୁନା ପାଣି ଡାକେ?
ନା, ମୋତେ ଡାକିନି।
ମାନେ ଖାଲି ନାଚିବା ପାଇଁ ତମେ ଯମୁନା ପାଣି ଡାକୁଛି?
ଆଜ୍ଞା।
ତମେ ଯମୁନା ପାଣିରେ ଗାଧଉଛ?
ହଁ, ନା, ମୁଁ ଗାଧେଇନି।
ତମେ ଗାଧେଇନ, ଡ୍ୟାନ୍ସ କରିବାକୁ ଆସିଛ?
ହଁ।
ସକାଳୁ ଗାଧେଇନ?
ସକାଳୁ ଗାଧେଇଛି।
ଆଚ୍ଛା, ଯମୁନା ପାଣିରେ ଗାଧେଇନ?
ନା।
ଆଚ୍ଛା, ତମ ଘର ପାଖରେ କୋଉ ପାଣି ଅଛି, ମାନେ କୋଉ ନଦୀ ଅଛି?
ଆମର କିଛି ବି ନଦୀ ନାହିଁ।
ନଦୀ ନାହିଁ? ଆମ ପାଖକୁ ଆସିଛ, ଗାଧେଇ ଦେଇକି ଯାଅ।
ହଁ।
ଗାଧେଇ ଦେଇକି ଯିବ ତ? ଠିକ୍ ଅଛି। ଆମ ଜଜେସ୍ ମାନେ ତମକୁ କ'ଣ କମ୍ପ୍ଲିମେଣ୍ଟ ଦେଲେ?
ମୋତେ କହିଲେ ନା, ମୁଁ ମୋର ମ୍ୟାମ୍ ଆଉ ସାର୍ ବଡ଼ ଫ୍ୟାନ୍ ହେଇଗଲେ ଏକ୍ସପ୍ରେସନ୍ର।
ମାନେ ତମେ ଏତେ ସୁନ୍ଦର ଡ୍ୟାନ୍ସ କଲ, ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେଲ ଯେ ଆମ ଜଜେସ୍ ବି ଫ୍ୟାନ୍ ହେଇଗଲେ।
ଆଜ୍ଞା।
ଆଉ ଏସି, ମୁଁ ତାହେଲେ ଏସି ହେଇଯାଉଛି। ଆଉ ଆଗ ରାଉଣ୍ଡକୁ ତାହେଲେ ତମ ଏକ୍ସପ୍ରେସନରେ ଆମ ସମସ୍ତଙ୍କୁ ଆହୁରି ମନ୍ତ୍ରମୁଗ୍ଧ କରିଦେବ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି, God bless you, keep it up. ହଁ, ଠିକ୍।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ମୋ ନାଁ ଅକ୍ଷିତା ମାର୍ଥା।
ଅକ୍ଷିତା, କୋଉଠୁ ଆସିଛ?
କେନ୍ଦ୍ରାପଡ଼ାରୁ।
ଆଜି କ'ଣ ନାଚିବ?
ବଜାରେ ବଜାରେ ଢୋଲକି ବଜା ମାଲୋ ମା ଦୁର୍ଗା ମା।
ଦେଖିବା।
ବଜାରେ ବାଜା ଦୁଲକି ବଜା, ସଜାରେ ପିଠା ଭଲ କି ସଜା। ହଁ, ବଜାରେ ବାଜା ଟିକେ ଦୁଲକି ବଜା, ସଜାରେ ପିଠା ଟିକେ ଭଲ କି ସଜା। ଚିକିମିକି ଚାନ୍ଦି ମେଢ଼ ତାରକସି ତୋରଣ, ହସ ଖୁସି ଭାର ନେଇ ଆସିଛି ଏ ପାର୍ବଣ, ଲାଗିଛି ମସ୍ତି ମଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ଆସିଛି ଆଶ୍ୱିନ, ନାଚୁଛି ମନ, ନାଚେ କାଶ ତଣ୍ଡି ଚାହଲି। ହଁ ମାମା ବୋଲି ପଡ଼େ ଆଜି ହୋରି, ଲାଗିଛି ଗହଳି ଜହଳି। ଝିଲିମିଲି ରୋଷଣୀରେ ଝଲକୁଛି ବଜାର, ନାଚ ଗୀତ ତାଳେ ତାଳେ ଲଚକୁଛି କମର, ପୀଠରେ ଜମେ ପୂଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ମାମା ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ। ଲାଗେ ଭରା ଭରା ଏଇ ଦଶହରା, ଶାରଦୀୟ ରଙ୍ଗ ରଙ୍ଗୋଲି। ତୋ ଆଶିଷରେ ସବୁ ହୃଦୟରେ ଶରଧା ପଡୁଛି ଉଛୁଳି। ଘରେ ଘରେ ଭୋଜି ଭାତ, ସାଙ୍ଗସାଥି ଆସର, ନୂଆ ନୂଆ ସବୁ ପିନ୍ଧି ଭାରି ଚଳ ଚଞ୍ଚଳ, ତତେ ମା ପଡ଼େ ଖୋଜା। ମାଲୋ ମାଲୋ ଦୁର୍ଗା ମା, ଦିଶ ତୋ ଭାରି ମନ ଛୁଆଁ।
ଅକ୍ଷିତା,
Yes sir.
ତମେ କୋଉଠୁ ଆସିଛ? କଲିକତାରୁ?
କେନ୍ଦ୍ରାପଡ଼ା।
ହଁ, ମୋତେ ସେ କେନ୍ଦ୍ରାପଡ଼ା କଲିକତା ଭଳିଆ ଲାଗିଲା, ଏଇଥିପାଇଁ ଯେ ତମେ ଏତେ ବଢ଼ିଆ ନାଚିଲ ଯେ ମୋତେ ଲାଗିଲା କେହି ଜଣେ କଲିକତାରୁ ଡାନ୍ସର୍ସ ନାଚୁଛନ୍ତି ବୋଲି।
Thank you sir.
ତମ କଷ୍ଟ୍ୟୁମ୍ ଏତେ ବଢ଼ିଆ ଫିକ୍ସଅପ୍ ନେଇଛ ନା ସିଏ ତମକୁ ଡିଷ୍ଟର୍ବ କରୁଥିଲା ନା ତମେ ତାକୁ ଡିଷ୍ଟର୍ବ କରୁଥିଲ। ଚୋଖା ନାଚ।
Thank you sir.
Akshita,
Yes ma'am.
ତମେ ଏ ରିଦିମଟାକୁ ପୁରା ବାଟିକି ପିଇ ଦେଇଛ। ଏତେ Sundar rhythm sense ତମର, କୋଉଠି ବି ଗୋଟେ ବିଟ୍ ମିସ୍ ହେଉନଥିଲା।
Thank you ma'am.
ଆଉ ନାଚଟା ବହୁତ କ୍ଲିନ୍, ନିଟ୍ ଆଉ ସିମ୍ପଲ୍ ଲାଗିଲା। ଦେଖିବା ପାଇଁ ବହୁତ ଭଲ ଲାଗିଲା।
Thank you ma'am.
All the best. ଏମିତି ପ୍ରାକ୍ଟିସ୍ କର, ଏମିତି ଭଲ କର।
Thank you ma'am.
ଆଚ୍ଛା, ତମ ନାଁ କ'ଣ ଆଉ ତମେ କୋଉଠୁ ଆସିଛ?
ମୋ ନାଁ ଅକ୍ଷିତା ମାର୍ଥା, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛ। ଆଉ ତମେ ନାଚିଲ କ'ଣ ଏବେ?
ବଜାରେ ବଜାରେ ଢୋଲକି ବଜା ମାଲୋ ମା ଦୁର୍ଗା ମା।
ଦୁର୍ଗା ମାଙ୍କ ଗୀତରେ ତମେ ନାଚିଛ ନାଇଁ? ଆଉ ପୁରା ଦୁର୍ଗା ମାଙ୍କ ଭଳିଆ ବି ତମେ ଦେଖାଯାଉଛ।
ଆଜ୍ଞା।
ତମକୁ ସଜେଇଛି କିଏ?
ମାମା।
ମାମା। ମାମା ପାର୍ଲର ଫାର୍ଲର କରୁଛନ୍ତି କି?
ନା।
ଆଉ ଏତେ ସୁନ୍ଦର କେମିତି ସଜେଇଲେ? ଆଚ୍ଛା, ତମର ଏଠି ଗୋଟେ କଳା ଯାଇ ଦେଖାଯାଉଛି, ଏଇଟା ଓରିଜିନାଲ ନା ମାମା ଡୁପ୍ଲିକେଟ୍ କରିଛନ୍ତି? କ'ଣ
ମାମା ଡୁପ୍ଲିକେଟ୍ କରିଛନ୍ତି।
ମାମା ଡୁପ୍ଲିକେଟ୍ କରିଛନ୍ତି? ମାମା ଅଛନ୍ତି ଏଠି?
ହଁ।
ମାମା, ତମେ ଡୁପ୍ଲିକେଟ୍ କେମିତି କଲ? ଓରିଜିନାଲ କଳା ଯାଇ କରିଯାଇଥାନ୍ତ ନା। ଆଉ ଆଚ୍ଛା, ତମକୁ ଜଜେସ୍ ମାନେ କ'ଣ କହିଲେ?
କହିଲେ କି ବହୁତ ସୁନ୍ଦର ନାଚିଲ, ଏକ୍ସପ୍ରେସନ୍ ବି ଭଲ ଥିଲା। ଆଉ କହିଲେ କି ତମର ଷ୍ଟେପ୍ କ୍ଲିନ୍ ଥିଲା।
ଆଚ୍ଛା, ତମ ନାଚ ତ ବହୁତ ସୁନ୍ଦର ଥିଲା, ତମ ଗଜରା ବି ବହୁତ ସୁନ୍ଦର ଲାଗୁଛି, ଆଉ ଗଜରାରେ ଲାଗିଥିବା ସେ ଗୋଲାପ ଫୁଲଟା ବି ବହୁତ ସୁନ୍ଦର ଲାଗୁଛି। ସେଇଟା ଓରିଜିନାଲ ନା ଡୁପ୍ଲିକେଟ୍?
ଡୁପ୍ଲିକେଟ୍।
ସେଇଟା ବି ଡୁପ୍ଲିକେଟ୍। ମାନେ ମାମା ସବୁ ଜିନିଷ ଡୁପ୍ଲିକେଟ୍ ଲଗେଇଛନ୍ତି। ତମେ ଡୁପ୍ଲିକେଟ୍ ତ? ଚାବି ଫାବି ମୋଡ଼ିକି ଛାଡ଼ି ଦେଇନାହାନ୍ତି ତ? ଆଉ ତମେ ଓରିଜିନାଲ?
ନା ନା ନା। ହଁ।
ଟଚ୍ କରିବି?
ହଁ।
ନାଇଁ, ସତରେ ତମେ ଓରିଜିନାଲ ଅଛ। ତାହେଲେ ନେକ୍ସଟ ଟାଇମ୍ ଏଇ ଓରିଜିନାଲ ଡଲ୍ଠୁ ଆମେ ଆହୁରି ସୁନ୍ଦର ସୁନ୍ଦର ଡ୍ୟାନ୍ସ ଦେଖିବା, ଏଇଆ ତ? ଆଉ କିଛି ଡୁପ୍ଲିକେଟ୍ ଜିନିଷ ଲଗେଇକି ଆସିବାନି, ମାମାଙ୍କୁ କହିବା ଟିକେ ଓରିଜିନାଲ ଲଗେଇଦେବେ। କ'ଣ କହୁଛ? ଚାଲ, ବହୁତ ବଢ଼ିଆ ନାଚିଲ, ତମକୁ ବି thank you, ଆହୁରି ଭଲ ନାଚ।
Thank.
ହଁ,
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ ମାମା?
ଐଶ୍ୱରିକା ତ୍ରିପାଠୀ,
ଐଶ୍ୱରିକା, କୋଉଠୁ ଆସିଛ?
ଭୁବନେଶ୍ୱର।
ଆଚ୍ଛା, ଆଜି କ'ଣ ଡାନ୍ସ କରିବ?
କଳା କୋଇଲିର କୁହୁ ମିଠା ମିଠା।
ଆଚ୍ଛା, ମିଠା ନାଚିବ ତ?
Yes ma'am.
ଆଚ୍ଛା, ଦେଖିବା।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ପ୍ରୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। ହୋ କଳା କୋଇଲିର କୁହୁ ମିଠା ମିଠା।
ଐଶ୍ୱରିକା,
Yes ma'am.
ଏଇ ଡାନ୍ସଟା କ'ଣ ନାଚିଲ?
କଳା କୋଇଲିର କୁହୁ ମିଠା ମିଠା।
ସେଟା କେଉଁ ସେଗମେଣ୍ଟରେ ଯିବ ନାଚର?
Semi classical.
Semi classical. Semi କ୍ଲାସିକାଲରେ ତୁମେ କ୍ଲାସିକାଲ କଷ୍ଟ୍ୟୁମ୍ କ'ଣ ପାଇଁ ପିନ୍ଧିଛ?
ମ୍ୟାମ୍, ମୁଁ ଏବେ କଲି ରିସେଣ୍ଟ।
ହଁ, ଆଚ୍ଛା, ଯାହା ପୂର୍ବରୁ ବି ପ୍ରିପେୟାର କରିଥିଲ ସେଇଟା ବି ସେମି କ୍ଲାସିକାଲ ହିଁ ଥିଲା, କିନ୍ତୁ କଷ୍ଟ୍ୟୁମ୍ଟା ଓଡ଼ିଶୀ କ୍ଲାସିକାଲ ଥିଲା, ନାଇଁ କି?
Yes ma'am. Yes ma'am.
ଗୀତ ଗୋଟେ, ନାଚ ଗୋଟେ, କଷ୍ଟ୍ୟୁମ୍ ଗୋଟେ, ସେମିତି ତ ହେଇପାରିବନି ନା ମାମା?
No ma'am.
ଏଇଟା ଟିକେ ମନେ ରଖ, ଆଗକୁ ଯେଉଁଠି ବି ତୁମେ ଯାଅ ଡାନ୍ସ କରିବା ପାଇଁ, ଯଦି ଓଡ଼ିଶୀର 5ଟା ସେଗମେଣ୍ଟରୁ କିଛି ନାଚୁଛ, ଓଡ଼ିଶୀ ଡ୍ରେସ୍ ପିନ୍ଧିବ, that two ଟାହିଆ ପୁଣି ନାହିଁ ତୁମର, Incomplete ଲାଗୁଛି, ବଟ୍ ତମ ଦେହରେ ପୋଟେନ୍ସିଆଲ୍ ଅଛି, Use କର ତାକୁ, ଏକ୍ସପ୍ଲୋର କର।
Yes ma'am. Yes ma'am. Yes ma'am.
Very good.
Thank you ma'am.
ଯେମିତି ମ୍ୟାମ୍ କହିଲେ ବେଟା ଯେ ଆମ ଟାହିଆ, ଆମ ବେଙ୍ଗପାଟିଆ, ଏଗୁଡ଼ା ସବୁ ଆମ ଓଡ଼ିଶୀର ଓନ୍ ଇନଷ୍ଟ୍ରୁମେଣ୍ଟ, ମାନେ ତାର ଅର୍ଣ୍ଣାମେଣ୍ଟସ୍, ତେଣୁ ତାକୁ ଆମେ ଅଦରରେ ୟୁଜ୍ କରିବା ନାହିଁ।
Yes sir.
ଭେରି ଷ୍ଟ୍ରିକ୍ଟଲି ୟାକୁ ମାନିବାର ଆବଶ୍ୟକତା ଅଛି। ବାକି ତୁମ ନାଚ ତୁମେ ଚେଞ୍ଜ କରିକି ନାଚିଲ ଏବଂ ହଠାତ୍ ନାଚିଲ, ସୋ ଯେତିକି ନାଚିଲ ଭଲ ଲାଗିଲା, କିନ୍ତୁ ତାକୁ ଆହୁରି ଇମ୍ପ୍ରୋଭାଇଜେସନ୍ କରାଯାଇ ପାରିଥାନ୍ତା। That care has to be taken. Thank you ବେଟା।
Yes sir. Thank you sir.
କଳା କୋଇଲିର କୁହୁ ମିଠା, ତମ ଭଏସଟା ବି କୋଇଲି ଭଳିଆ ବହୁତ ମିଠା, ଆଉ ତମ ଡ୍ୟାନ୍ସଟା ବି ମୟୂର ଭଳିଆ ମିଠା।
Yes ma'am. Thank you ma'am. Thank you ma'am.
ଜଜେସ୍ କ'ଣ କହିଲେ?
ଜଜେସ୍ କହିଲେ ଯେ ପୋଟେନ୍ସିଆଲ୍ ଅଛି, ଯେ ପ୍ରାକ୍ଟିସ୍ ଆହୁରି ଦରକାର, ପ୍ରାକ୍ଟିସ୍ କରିବି।
ତାହେଲେ ଆଉ ଟିକେ ପ୍ରାକ୍ଟିସ୍ କରିବା, ନେକ୍ସଟ ରାଉଣ୍ଡରେ ଆହୁରି ନିଜକୁ ଟିକେ ପ୍ରିପେୟାର କରିକି ଆସିବା।
Yes ma'am.
ଦୁଇ ଜଣ ଯାକ ଜଜ୍ ସେଇଆ କହିଲେ ମାନେ କିଛି ତ ଭୁଲ କହିନଥିବେ ନା କି? ମାନେ ଆଉ ଟିକେ ପ୍ରିପେୟାର ହେବା ଆମେ।
Yes ma'am. Yes ma'am.
ଭଗବାନ କରନ୍ତୁ ତମେ ଆହୁରି ପ୍ରିପେୟାର ହେଇକି ଆସ, ଆଉ ଆମ ଆଗ ରାଉଣ୍ଡକୁ ଯାଇକି ଆମ ସମସ୍ତଙ୍କୁ ତମ ଡ୍ୟାନ୍ସରେ ମନ୍ତ୍ରମୁଗ୍ଧ କରିଦିଅ।
Yes ma'am, ନିଶ୍ଚିନ୍ତ।
ନାଇଁ, ତମ ନାଁ କ'ଣ?
ଐଶ୍ୱରିକା ତ୍ରିପାଠୀ,
ଐଶ୍ୱରିକା ତ୍ରିପାଠୀ। ଓକେ, ଆସିଛ କୋଉଠୁ?
ଭୁବନେଶ୍ୱର।
ଆଚ୍ଛା, ଭୁବନେଶ୍ୱରରୁ ଆସିଛ। ତାହେଲେ ତ ତମ ପାଖରେ ବହୁତ ସାରା ସ୍କୋପ୍ ଅଛି ଆରଥର ପୁରା ପ୍ରିପେୟାର ହେଇକି ଆସିବା ପାଇଁ।
Yes ma'am.
ଆସିବା, ଧୁମ୍ ମଚେଇବା।
Yes ma'am. Yes ma'am.
Thank you, God bless.
Thank you.
Ma'am ନମସ୍କାର, ସାର୍ ନମସ୍କାର।
ଡରି ଯାଇଛ କି? ତମ ନାଁ କ'ଣ?
ଶୁଭଶ୍ରୀ ପ୍ରହରାଜ,
ଶୁଭଶ୍ରୀ, କୋଉଠୁ ଆସିଛ?
ରଣପୁର।
ରଣପୁରରୁ। କ'ଣ ନାଚିବ ଆଜି?
ନଈ ବହିଯାଏ ସାଗର ପାଇଁକି।
ଆଚ୍ଛା, ଏ ଗୀତଟା କିଏ ଚୁଜ୍ କଲା ତମ ପାଇଁ?
ବସନ୍ତ ସାର୍।
ଭଲ କି ପ୍ରାକ୍ଟିସ୍ କରିକି ଆସିଛ ତ?
ଆଜ୍ଞା।
ହଉ, ଦେଖିବା।
ନଈ ବହି ଯାଏ ସାଗର ପାଇଁକି, ନଈ ପାଇଁ ଝରେ ବନ ଝରଣା। ନଈ ବହି ଯାଏ ସାଗର ପାଇଁକି, ନଈ ପାଇଁ ଝରେ ବନ ଝରଣା।
ନାଚ କିଏ କୋରିଓଗ୍ରାଫି କରିଛନ୍ତି, ତମେ ନିଜେ?
ଲିମା ମ୍ୟାମ୍ କରିଥିଲେ।
ଆଚ୍ଛା, କଷ୍ଟ୍ୟୁମ୍ରେ ତମ ଅର୍ଣ୍ଣାମେଣ୍ଟସର ଟିକେ ଅଧିକା ଦରକାର ହେଉଥିଲା, ଆଉ ବହୁତ ଗୁଡ଼ିଏ ଷ୍ଟେପ୍ର ରିପିଟେସନ୍ ଥିଲା, ଆଉ ତମ ଏକ୍ସପ୍ରେସନ୍ ବି ବହୁତ ଜାଗାରେ ଖାପ ଖାଉନଥିଲା, ହେଲା କି? ତେଣୁ ଏଇସବୁ ପ୍ରତି ଟିକେ ଧ୍ୟାନ ଦେବ, ଆଉ ଟିକେ ଏନର୍ଜି ଦରକାର। ବହୁତ କମ୍ ଏନର୍ଜିରେ ନାଚିଲା ଭଳିଆ ଲାଗିଲା, ଯେମିତି ଜବରଦସ୍ତ କିଏ ପଠେଇଛି। କିଏ ଜବରଦସ୍ତ ପଠାଇଥିଲା? ଶାଶୁ ଶୋଧିଛି ନାଚିବାକୁ ଯାଉଛୁ ରୋଷେଇ ନ କରିକି, ସେମିତି ହେଇଛି କି?
ନା।
ହେଇନି ତ? ତାହେଲେ ଆଉ ଟିକେ ଇନଭଲଭମେଣ୍ଟ, ଆଉ ଟିକେ ଏନର୍ଜି ଦରକାର ଥିଲା ନା? ହେଲା, ଠିକ୍ ଅଛି।
ଆଜ୍ଞା।
ତମ ଦେହରେ ନାଚ ଅଛି, ପୋଟେନ୍ସିଆଲ୍ ଅଛି, ଖାଲି ପରିଶ୍ରମ କର। ନାଚଟାକୁ ହାଲକା ହେଇଯାଉଛି, ଉଡ଼ି ଯାଉଛି ନାଚଟା ହେଲା, ଟିକେ ଗ୍ରାଉଣ୍ଡେଡ଼ କର ଆଉ ଏକ୍ସପ୍ରେସନ୍ ପ୍ରତି କାମ କର, କାହିଁକିନା ଯେତେବେଳେ ତମେ ସେମି କ୍ଲାସିକାଲ ନାଚୁଛ ବେଶୀ ତମକୁ ଏକ୍ସପ୍ରେସନ୍ ପ୍ରତି ଫୋକସ୍ କରିବାକୁ ପଡ଼ିବ। ହେଲା, ଅଲ୍ the best.
ଆଚ୍ଛା, ତମ ନାଁ କ'ଣ?
ଶୁଭଶ୍ରୀ ପ୍ରହରାଜ।
କୋଉଠୁ ଆସିଛ?
ନୟାଗଡ଼ ଜିଲ୍ଲା ରଣପୁର।
ଆଚ୍ଛା, ଆଉ ତୁମେ ଡ୍ୟାନ୍ସ କ'ଣ କଲ?
ନଈ ବହିଯାଏ ସାଗର ପାଇଁକି।
ନଈ ବହିଯାଏ ସାଗର ପାଇଁକି।
ଆଜ୍ଞା।
ଜଜେସ୍ ମାନେ କ'ଣ କହିଲେ ତମ ଡ୍ୟାନ୍ସ ଦେଖିକି?
କହିଲା ଆଉ ଟିକେ ଫୋର୍ସ ଦରକାର।
ଆଉ ଟିକେ ଫୋର୍ସ ଦରକାର। ତମେ ତମ 100% ଦେଇଥିଲ?
ଆଜ୍ଞା।
ଦେଇଥିଲ? ଖାଇକି ଆସିଛ ତ ସକାଳୁ ନା ଖାଇନ? ଖାଇଛ? ତାହେଲେ ନେକ୍ସଟ ଟାଇମ୍ ଆଉ ଟିକେ ଅଧିକ ଖାଇବ, ତା ସହିତ ଗ୍ଲୁକୋନ୍ ଡି ବି ପିଇଦେବ, ତାକି ପୁରା ଏନର୍ଜେଟିକ୍ ପରଫର୍ମାନ୍ସ ଦେବ ଆଉ ଜଜେସ୍ ବି ପୁରା ଖୁସି ହେଇଯିବେ। ଦୁଇ ଜଣ ଯାକ ସେମ୍ ସେଇ କଥା କହିଲେ, ଆଉ ଟିକେ ଏନର୍ଜି ଦରକାର।
ଆଜ୍ଞା। ଆଜ୍ଞା।
ତାହେଲେ ଆଉ ଟିକେ ଏନର୍ଜି ଦେଇକି ଆମେ ନେକ୍ସଟ ଟାଇମ୍ କରିବା।
ଆଜ୍ଞା।
Very good, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମାମା, କୋଉଠୁ ଆସିଛ?
ମୁଁ ଭଦ୍ରକ ଧାମନଗର ଦକ୍ଷିଣ ଭାଗରୁ ଆସିଛି।
ତମ ନାଁ କ'ଣ?
ମୋ ନାଁ ଶୁଭଲକ୍ଷ୍ମୀ ବଳ।
ଶୁଭଲକ୍ଷ୍ମୀ, କୋଉ କ୍ଲାସ୍ରେ ପଢ଼ୁଛ?
ମୁଁ ଫୋର୍ଥ କ୍ଲାସ୍ରେ ପଢ଼ୁଛି।
ଡାନ୍ସ ଶିଖୁଛ?
ଆଜ୍ଞା।
କେତେ ସମୟ ଦିନକୁ ପ୍ରାକ୍ଟିସ୍ କର ଡାନ୍ସ?
ମୁଁ ସବୁବେଳେ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରେ।
ସବୁଦିନ କର?
ସବୁଦିନ ତ ବେଳେବେଳେ କରେ ଆଉ।
ସବୁଦିନ ତ ବେଳେବେଳେ କରେ, ଆଉ ଯେତେବେଳେ ଇଚ୍ଛା ହୁଏ ଟିକେ ଯାଇ ନାଚିଦିଏ। ଆଉ ନାଚ ପାଇଁ ତାହେଲେ ସିରିୟସ୍ ନୁହଁ ବୋଧେ?
ହୁଁ।
ଆଉ ବେଳେବେଳେ କେମିତି ହେଉଛି ତାହେଲେ?
ଟିକେ ଟିକେ ଭୁଲି ଯାଉଛି, ନହେଲେ ଟିକେ ଟିକେ ଆସିଯାଉଛି।
ଆଚ୍ଛା, କ'ଣ ନାଚିବ ଆଜି
ଲହରୀ ଲଗେଇ।
ଦେଖିବା।
ହେ ଲହର ଲଗେଇ ମିର୍ଚା ଜଗେଇ କେତେ ଖେସୁ ଚାଖି, ଲହର ମନି କସି ଜନି ସମିଆ ଜୁଖି ଜୁଖି। ଲହର ଲଗେଇ ମିର୍ଚା ଜଗେଇ କେତେ ଖେସୁ ଚାଖି, ଲହର ମନି କସି ଜନି ସମିଆ ଜୁଖି ଜୁଖି। ଲେଡି ଝଲକା ମହୁମାଲକା, ଲେଡି ଝଲକା ମହୁମାଲକା, ଚାହାନି 14 ଭରି ରେ ମାଏଲା ଜଡ଼। ଜଡ଼କେ ଡେବ୍ରି ଭୁଜନି ଧର ରେ ମାଏଲା ଜଡ଼, ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ତିକଟା ଖିଟା ତିକଟା ଖିଟା ତିକଟା ଖିଟା ଆଜି କିଡ଼ା କିଞ୍ଚା କିଡ଼ା କିଞ୍ଚା କିଡ଼ା କିଞ୍ଚି କିଚା। ଏ ଦେଖ ଉସାର ଢଲିଆ ଖୁସା ଖୁସାର ଖିରି ପିନି, ବେକର କଗଲା ପୋଲା ମାଲି ଦିକେ ଯାଏ ରିଝି। ଦେଖ ଉସାର ଢଲିଆ ଖୁସା ଖୁସାର ଖିରି ପିନି, ବେକର କଗଲା ପୋଲା ମାଲି ଦିକେ ଯାଏ ରିଝି। ହାଇ ଧାଙ୍ଗିରି ଫୁଲ ସୁନ୍ଦୁରୀ, ହାଇ ଧାଙ୍ଗିରି ଫୁଲ ସୁନ୍ଦୁରୀ, ତୁଇ ତ ସୂରୁଜମୁଖୀ ରେ ମାଏଲା ଜଡ଼। ଜଡ଼କେ ସକଲି ବେଟି ଧର ରେ ମାଏଲା ଜଡ଼, ଜଡ଼ର କଥା ଲଡ଼ ବଡ଼ ରେ ମାଏଲା ଜଡ଼। ସୋର ଧରି ଥା ପହଲା ଇଟା ତାକଲା ଖିଟା ଗାଜି କିଡ଼ା କିଞ୍ଚା କିଡ଼ା କିଞ୍ଚା କିଡ଼ା କିଞ୍ଚି ଦେଖି ଯା।
ତମେ ଯେ ନାଚିଲ ନା ମାମା, ତମ ଷ୍ଟାର୍ଟିଂ ଏନର୍ଜି ନା ମୋତେ ପୁରା ଏମିତି ଲଗେଇଲା ସେ ପୁରା ତ କ'ଣ ନାଚୁଛ, କିନ୍ତୁ ତାପରେ ପରେ କ'ଣ ଲାଗିଲା, ତମେ କ'ଣ ନାଚୁଛ, ଏମିତି ଅବସ୍ଥାକୁ ଆସିଲା। ପୁରା ଏନର୍ଜି ଲେଭେଲଟା ଏମିତି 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 ହେଇ ଆସିଲା। କାରଣ ସମ୍ବଲପୁରୀ ଫୋକ୍ରେ, ଲୋକନୃତ୍ୟରେ ଏନର୍ଜିଟା ଆରମ୍ଭରୁ ଶେଷ ଯାଏଁ ପୁରା ଦମଦାର ହେବାର ଅଛି। ମାନେ ମାଦଲ ବଜାଟା ଯେମିତି, ବଡ଼ିର ରିଦମଟା ବି ସେମିତି ଯିବା ଦରକାର। ତମେ ଏନର୍ଜି ପୁରା କମି କମି ଆସିଲା, ତେଣୁ ଏଥରକ ଏନର୍ଜି ମେଣ୍ଟେନ୍ କରିବ, ଭୁଲିବ ନାହିଁ, କନଫ୍ୟୁଜନ୍ ହେଇ କରିବ ନାହିଁ, ଆଉ ଷ୍ଟେପ୍ ରିପିଟେସନ୍ ହେବ ନାହିଁ, ଆଉ ଏନର୍ଜି ଲେଭେଲ୍ ଆରମ୍ଭରୁ ଶେଷ ଯାଏଁ ଇକ୍ୱାଲ୍ ମେଣ୍ଟେନ୍ କରିବ, ସମାନ ମେଣ୍ଟେନ୍ କରିବ, ରାଇଟ୍ ବେଟା?
Yes sir. Yes.
ତାହେଲେ ବଢ଼ିଆ କରିବ, କାରଣ ତମ ବଡ଼ିରେ ଏନର୍ଜି ବହୁତ ଆଉ ଅଥେଣ୍ଟିକ୍ ଷ୍ଟେପ୍ ଏତେ ଭଲ କରୁଛ, ଖାଲି ଏତିକି କେୟାର ନିଅ, ବହୁତ ବଢ଼ିଆ ହେବ।
Yes sir.
Thank you ବେଟା।
ଶୁଭଲକ୍ଷ୍ମୀ, ଯଦି ବେଳେବେଳେ କରିକି ଏମିତି, ଯଦି ସବୁଦିନ କରିବ କେମିତି ହେବ?
Yes ma'am.
ସେଇ ଯେଉଁ ସାର୍ ଯେଉଁ ଏନର୍ଜି କଥାଟା କହିଲେ, ଯଦି ତମେ ସବୁଦିନ ପ୍ରାକ୍ଟିସ୍ କରିଥାନ୍ତ ତ ଏନର୍ଜି ଲେଭେଲଟା ବି ସେଇ ଅନୁସାରେ ଗଢ଼ି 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 ହେଇ ଆସିଥାନ୍ତା। ଫାର୍ଷ୍ଟରେ ଯାହା ଥାନ୍ତା ଲାଷ୍ଟକୁ ସେଇଆ ଥାନ୍ତା। ଏତେ ସୁନ୍ଦର, ଏତେ ଫୋର୍ସରେ ବଢ଼ିଆରେ ଆରମ୍ଭ କଲ, ତାପରେ ପୁରା ଛୋଟ ହେଇଗଲା ଏନର୍ଜି ନା, ସେ ପ୍ରତି ଟିକେ ଧ୍ୟାନ ଦେବ।
Yes ma'am.
ଆଉ ସବୁ ଭଲ।
Yes miss.
ଅଧ୍ୟାୟ ସିନା ଏଇଠି ସରିଲା, କିନ୍ତୁ ପ୍ରତିଯୋଗିତା ସରିନି। ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ପାଖକୁ, କିଛି ନୂଆ ପ୍ରତିଯୋଗୀମାନଙ୍କୁ ନେଇ। ତାହେଲେ ବିଦାୟ ଦିଅନ୍ତୁ, ଆଜିର ଅଧ୍ୟାୟକୁ ଏଇଠି ଶେଷ କରି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।